ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ଅବସରରେ ହିମାଚଳ ପ୍ରଦେଶର ମାଉଣ୍ଟ ୟୁନମ ଉତ୍ତୁଙ୍ଗ ଶିଖରରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିବାର ଗର୍ବ ଏବଂ ଗୌରବ ସୃଷ୍ଟି କରିଛନ୍ତି ଆଶା ଏବଂ ସଂକେତ କମ୍ୟୁନିକେସନର ମିଳିତ ଉଦ୍ୟମରେ ଯାଇଥିବା ଓଡ଼ିଶାର 11 ଜଣିଆ ମହିଳା ଟିମ୍। ଏମାନେ ହେଉଛନ୍ତି first Indian all women's expedition team. ସେମାନେ ଅଗଷ୍ଟ 7 ତାରିଖ ଦିନ ଭୁବନେଶ୍ୱର ଠାରୁ ଯାତ୍ରା ଆରମ୍ଭ କରିଥିଲେ ଏବଂ ମୋର ସୌଭାଗ୍ୟ, ମୁଁ ସେମାନଙ୍କୁ ଟର୍ଫ ପ୍ରଦାନ ପୂର୍ବକ ସେମାନଙ୍କୁ ଯିବା ପାଇଁ, ଏଠାରୁ ବାହାରିବା ପାଇଁ ମୁଁ ପ୍ରାରମ୍ଭ କରିଥିଲି। ଯାହା ହେଉ, ଅତି ଆନନ୍ଦର କଥା, ଏ ଯେଉଁ ଟିମ୍ ଯାଇଥିଲେ, 11 ଜଣିଆ ବାଳିକାମାନଙ୍କର ଟିମ୍ ଯେଉଁ ଯାଇଥିଲେ, ଏମାନେ 6111 ମିଟର, ଅର୍ଥାତ୍ 20,100 ଫିଟ ଉଚ୍ଚତା, 20,100 ଫୁଟ ଉଚ୍ଚତା ବିଶିଷ୍ଟ ହିମାଚଳ ପ୍ରଦେଶର ମାଉଣ୍ଟ ୟୁନମର ଶିଖରରେ ସେମାନେ ପହଞ୍ଚି ପାରିଥିଲେ। ଏବଂ ଏଇ ଟିମ୍ରେ ଥିବା 11 ଜଣଙ୍କ ମଧ୍ୟରୁ 5 ଜଣ ମହିଳା ସେମାନେ ଟର୍ଫ ଲଗେଇଥିଲେ ବା ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଅନ୍ୟମାନେ ସମସ୍ତେ ସମ୍ପୂର୍ଣ୍ଣ ଯାତ୍ରାକୁ ସମ୍ପୂର୍ଣ୍ଣ କରିଛନ୍ତି। ଅତି ସୁନ୍ଦର ଭାବରେ ସେମାନେ ଯାତ୍ରା ସମ୍ପୂର୍ଣ୍ଣ କରିକି ସମସ୍ତେ ଆସି ଫେରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ଯୁବବର୍ଗ ଏଇଭଳି ଦୁଃସାହସିକ କାର୍ଯ୍ୟରେ ଯେଉଁ ନିଜକୁ ସାମିଲ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତତ୍ସହିତ ସେମାନଙ୍କ ଭିତରେ ଏଇ ଟିମ୍ ସ୍ପିରିଟ୍ ବଜାୟ ରହୁ। ଆଗାମୀ ଦିନରେ ଆହୁରି ଅଧିକ ଉଚ୍ଚତା ବିଶିଷ୍ଟ ଶୃଙ୍ଗ ଆରୋହଣ କରିବା ପାଇଁ ସେମାନେ ମନସ୍ଥ କରନ୍ତୁ ଏବଂ ଲକ୍ଷ୍ୟ ରଖି ସେ ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା କରନ୍ତୁ। ସେମାନଙ୍କ ଭିତରେ ଟିମ୍ ସ୍ପିରିଟ୍ ରହୁ। ସେମାନେ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ସାଜନ୍ତୁ। ଏକଥା ମୁଁ ଆଜି ସେମାନଙ୍କୁ ଧନ୍ୟବାଦ ଦେବା ଅବସରରେ କହିଛି। ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନେ ଯେତେବେଳେ ଗୋଟେ ଲକ୍ଷ୍ୟ ରଖିଛନ୍ତି ଏବଂ ଏଥିପାଇଁ କଠିନ ପରିଶ୍ରମ କରି ଆସିଛନ୍ତି, ସେମାନଙ୍କୁ ସପୋର୍ଟ କରିବା ପାଇଁ ଆଶା ଅର୍ଗାନାଇଜେସନ୍ ଏବଂ ସଂକେତ କମ୍ୟୁନିକେସନର ଯେଉଁ ଉଦ୍ୟମ ରହିଲା, ତାଙ୍କୁ ମଧ୍ୟ ମୁଁ ପ୍ରଶଂସା କରୁଛି। ଏଭଳି ସହଯୋଗ ମନୋବୃତ୍ତି ସେମାନେ ରଖିଥିବା କାରଣରୁ ଆଜି ମୋର ଝିଅମାନେ ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଅଧିକାରୀ ହୋଇପାରିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଯଶସ୍ୱୀ ହେବାର ଆଶୀର୍ବାଦ କରିବା ସହିତ ପୁଣି ଆଗାମୀ ଦିନରେ ଏହିଭଳି ଦୁଃସାହସିକ କାର୍ଯ୍ୟ, କେବଳ ଦୁଃସାହସିକ କାର୍ଯ୍ୟ ନୁହେଁ, ତତ୍ସହିତ ସମାଜ ସେବାରେ ମଧ୍ୟ ନିୟୋଜିତ ରହନ୍ତୁ। ପାଠ ତ ନିଶ୍ଚିତ ଭାବରେ ପଢ଼ିବେ, କିନ୍ତୁ ତା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଗୋଟିଏ ନିଜସ୍ୱ ଗୋଟିଏ ଲକ୍ଷ୍ୟ, ନିଜସ୍ୱ ଗୋଟିଏ ହବି ରହିବା ଦରକାର ଏବଂ କେବଳ ହବି ରଖିଲେ ହେବ ନାହିଁ, ତା ପାଇଁ ମଧ୍ୟ ନିରନ୍ତର ପ୍ରୟାସ କରିବା ଦରକାର। ସେମାନେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେମାନେ ମାନସିକ ଭାବରେ ସୁସ୍ଥ ରୁହନ୍ତୁ, ଶାରୀରିକ ଭାବରେ ସୁସ୍ଥ ରୁହନ୍ତୁ ଏବଂ ସେମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୁଅନ୍ତୁ। ଏକଥା ମୁଁ ତାଙ୍କ ପାଖରେ ରଖିଛି। ଯାହା ହେଉ, ଆପଣମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ସେତେବେଳେ ମଧ୍ୟ ଆପଣମାନେ ଆସିଥିଲେ, ସେମାନଙ୍କୁ ଆମେ ସମସ୍ତେ ଉତ୍ସାହିତ କରିଥିଲେ ଏବଂ ଆଜି ସେମାନେ ଶିଖରରେ ପହଞ୍ଚି ସେମାନେ ଆଜି ଗୌରବର ଅଧିକାରୀ ହେଇଛନ୍ତି, ନିଜର ଲକ୍ଷ୍ୟ ପୂରଣ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ପାଇଁ ସେମାନେ ଆହୁରି ଅନେକ ଗୌରବ ଆଣନ୍ତୁ, ଏହା ଆମେ ସମସ୍ତେ ନିଶ୍ଚିତ ଭାବରେ ଅପେକ୍ଷା କରିବା।